ବଦଳିଲା ଟିମ୍ ଇଣ୍ଡିଆର ଜର୍ସି। ରାତାରାତି ଟିମ୍ ଇଣ୍ଡିଆ ଦେଖିଲା ନୂଆ ଜର୍ସି। ଏଥର ଏହି କଲର ଜର୍ସିରେ ଛକା ଚୌକା ମାରିବ ଟିମ୍ ଇଣ୍ଡିଆ। ନୂଆ ଜର୍ସିରେ ଅଛି ଏଭଳି ଚମତ୍କାରୀ ଜିନିଷ। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଟି-20 ଜର୍ସି ଲଞ୍ଚ ହୋଇଥିବା ବେଳେ ଆଜି ଭାରତର ଦିନିକିଆ ଜର୍ସି ଲଞ୍ଚ ହୋଇଛି। ବିସିସିଆଇ ସଚିବ ଜୟ ଶାହା ଏବଂ ମହିଳା ଭାରତୀୟ ଦଳର ଅଧିନାୟକ ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଲଞ୍ଚ କରିଛନ୍ତି। ତେବେ ଏହି ନୂଆ ଜର୍ସିରେ ଅନେକ ନୂଆ ଜିନିଷ ଦେଖିବାକୁ ମିଳିବ। ସୋସିଆଲ ମିଡିଆରେ ନୂଆ ଜର୍ସି ଲଞ୍ଚ ଇଭେଣ୍ଟର ଏକ ଭିଡିଓ ମଧ୍ୟ ଅପଲୋଡ ହୋଇଛି। ପାରମ୍ପରିକ ନୀଳ ରଙ୍ଗର ଏହି ନୂଆ ଜର୍ସିରେ ପୂର୍ବ ଭଳି ଡ୍ରିମ୍ ଇଲେଭେନ୍ ଲୋଗୋ ଓ ଇଣ୍ଡିଆ ଲେଖା ହୋଇଛି। ତେବେ ଟି-20 ଜର୍ସିରେ କମଳା କାନ୍ଧ ସହିତ ତିନିଟି ପଟି ଅଥବା ଆଦିଦାସ ରହିଥିବା ବେଳେ ଦିନିକିଆ ଜର୍ସିରେ ତ୍ରିରଙ୍ଗାର ଚିହ୍ନ ରଖାଯାଇଛି। ଏହା ସହ ଧଳା ରଙ୍ଗର ତିନିଟି ପଟି ମଧ୍ୟ ସ୍ଥାନ ପାଇଛି। ସେହିପରି ଡାହାଣ ପାଖ ଛାତିରେ ଆଦିଦାସ ଲୋଗୋ ଏବଂ ବାମ ପାଖରେ ବିସିସିଆଇ ଲୋଗୋ ରହିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।